ହଁ, କୋଉଠି ପୁଣି ତମେ? ତମ ପରିଚୟ କଣ?
ମୋ ପରିଚୟ ମୁଁ ନିଜେ। ମୋ ନିଜ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି। ମୋ ସ୍ୱାମୀ ଥିଲେ, ହେଲେ ତାଙ୍କୁ ମୁଁ ହଜେଇ ଦେଇଛି।
ମୁଁ ବି ମୋ ମାମା ଓ ମୋ ଦିଦିକି ହଜେଇ ଦେଇଛି।
ଦିଦି? କିଏ ତମ ଦିଦି?
ନା ତାର ପୂଜା। ମୋ ପ୍ରକୃତ ନାଁ ବି ସୁମନ ନୁହଁ, ମୋ ନାଁ ଅର୍ଚ୍ଚନା। ଛାତିରେ ଯନ୍ତ୍ରଣା ଅନୁଭବ କରିବା ଆଉ ମୋ ସେଇ ଚାଲିଯିବା ଆଜି ମୋ ପାଇଁ ନୂଆ କଥା ନୁହଁ। ପିଲାବେଳୁ ମୋର ଏଇଆ ହୁଏ। ଆଉ ମୋ ଦିଦି ତୁଳସୀ ପତ୍ର ରସରେ ମୋ ସେଇ ଫେରାଇ ଆଣେ। ଆଉ ଆଜି ତମେ ତୁଳସୀ ପତ୍ର ରସରେ ମୋ ସେନ୍ସ ଆଣିବା ପରେ ମତେ ଯେମିତି ଲାଗୁଛି ମୋ ଦିଦିକୁ ମୁଁ ପାଇଯାଇଛି।
ନାଇଁ ନାଇଁ, ଏତେ ବଡ଼ ସୌଭାଗ୍ୟବତୀ ମୁଁ ନୁହେଁ ଯେ ମୁଁ ଆପଣଙ୍କ ଦିଦି ହେଇପାରିବି।
କାହିଁକି ହେଇପାରିବନି? ପିଲାଦିନେ ମୋ ଦିଦି ମୋ ପାଇଁ ଯାହା କରେ, ତମେ ଆଜି ମୋ ପାଇଁ ସେଇଆ କଲ। ମୁଁ ଜାଣିନି ମୋ ଦିଦି ସହ ମୋର କେବେ ଦେଖା ହବ, କିନ୍ତୁ ଆଜି ତମ ସହ ପ୍ରଥମ ଦେଖାରେ ମୋ ମନ ବୁଝିଗଲା। ଆଜି ବି ତମେ ମୋ ଦିଦି ବଦଳରେ ଦିଦି, ମୁଁ ତମକୁ ଦିଦି ବୋଲି ଡାକିବି। ମୋ ଦିଦି କିନ୍ତୁ ମତେ ବହୁତ ଭଲ ପାଏ। ସେଦିନ ଥିଲା ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ମୋ ଜନ୍ମଦିନ। ମୁଁ କ୍ଷୀରି ଖାଇବାକୁ ଭଲ ପାଏ ବୋଲି ମୋ ମାମା ମୋ ପାଇଁ କ୍ଷୀରି ତିଆରି କରିଦେଇଥିଲା। ଆଉ ମୋ ଦିଦି ତା ନିଜ ହାତରେ ମୋତେ କ୍ଷୀରି ଖୁଆଇ ଦେଇଥିଲା। ମୋ ଦିଦି ମୋ ପାଇଁ କଣ କରିଛି ତମେ ଦେଖିବ? ତାହେଲେ ଅପେକ୍ଷା କର, ଅପେକ୍ଷା କର, ତମେ ଅପେକ୍ଷା କର।
ଏଇ ମୋ ସାନ ଭଉଣୀ, ଏଇ ମୋ ଅର୍ଚ୍ଚନା। ସେଦିନ ମୋ ମାମାକୁ ଏତେ ପାଖରେ ପାଇ ପରିସ୍ଥିତିରେ ପଡ଼ି ମୁଁ ମୋ ପରିଚୟ ଦେଇପାରିନଥିଲି, ଆଉ ଆଜି ବି ପରିଚୟ ଦେଇପାରୁନି ଯେ ମୁଁ ତା ଦିଦି ବୋଲି। ମୁଁ ଯଦି ତାକୁ ସତ କଥା କହିଦେବି।
ପିଲାଦିନେ ଏହି ଫ୍ରକ୍ ପିନ୍ଧିବାକୁ ମୁଁ ଜିଦ୍ କରି ବସିଥିଲି। ପ୍ରୀତମ!